ଚାରିଧାମରୁ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର। ଏଠି ଶ୍ରୀମନ୍ଦିରରେ ବିରାଜିତ ଜଗତ ଠାକୁର। ଦେଶରେ ବିଭିନ୍ନ ଧାର୍ମିକ ସ୍ଥଳୀ, ମନ୍ଦିର ସମେତ ବିଭିନ୍ନ ଧର୍ମରେ ଉପାସନା ସମୟରେ ପୋଷାକ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଗତ 9 ତାରିଖ ନୀତି ସବକମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତ ସେବାୟତ ନିଯୋଗ ତଥା ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଥିବା ବେଳେ ଜେଟିପିମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପୋଷାକ ପରିଧାନ ଦିଗରେ ଯାତ୍ରୀ ତଥା ପର୍ଯ୍ୟଟକଙ୍କୁ ସଚେତନ କରାଇବେ ଜେଟିପି।
ଆମେ ଯେଉଁ ଶାଳୀନତା କଥା ଯେଉଁ କହୁଛୁ, ସେଥିରେ ଭକ୍ତମାନେ ଯେମିତି ମନ୍ଦିର ଭିତରକୁ ଶାଳୀନତାର ପୋଷାକ ପିନ୍ଧିକି ଆସିବେ, ସେମିତି ସେମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଆମେ ଶାଳୀନତାର ସହିତ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ଜେଟିପି ମାନଙ୍କୁ ତାଙ୍କର ଦକ୍ଷତା ବିକାଶ ପାଇଁ, ତାଙ୍କର ଯେଉଁ ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିବା ପାଇଁ ଆଜିର କର୍ମଶାଳା ଉଦ୍ଦିଷ୍ଟ ଥିଲା। କେବଳ ସବୁ ନିଯୋଗର ଏବଂ ଯାତ୍ରୀ ପଣ୍ଡାମାନଙ୍କୁ କୁହାଯାଇଛି ଏବଂ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନକୁ କୁହାଯାଇଛି।
ଅଧିକାଂଶ ଭକ୍ତ ରାଜ୍ୟ ବାହାରୁ ଆସୁଥିବା ବେଳେ ସେମାନେ ରହୁଥିବା ଲଜିଂ, ଗେଷ୍ଟ ହାଉସ୍, ହୋଟେଲରେ ଟୁରିଷ୍ଟ ଗାଇଡ୍ ଓ ଯାତ୍ରୀ ପଣ୍ଡାମାନେ ସଚେତନ କରିବାକୁ କୁହାଯାଇଛି। ପୁରୁଷଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି ଓ ମହିଳାଙ୍କ ପାଇଁ ଶାଢ଼ୀ ଓ ସଲୱାର କମିଜ ପରିଧାନ ପାଇଁ ସଚେତନ କରାଯିବ। ଏଥିପାଇଁ ନୀଳାଦ୍ରି ଭକ୍ତ ନିବାସରେ ଜେଟିପିଙ୍କ ଦକ୍ଷତା ବିକାଶ ନେଇ କର୍ମଶାଳା ଅନୁଷ୍ଠିତ ହୋଇଛି। ବୈଠକରେ ସମସ୍ତ ଜେଟିପିଙ୍କୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ସହ ଆଚାର, ଉଚ୍ଚାରଣ ଓ ବ୍ୟବହାର ଠିକ୍ ରଖିବା ସହ କାହାକୁ ଜବରଦସ୍ତ କରିବେ ନାହିଁ ବୋଲି କୁହାଯାଇଛି।
ଜାନୁଆରୀ 1ରୁ ସେଟା କଡ଼ାକଡ଼ି ଭାବରେ ଲାଗୁ ହେବ। ଏବେ ସଚେତନ କରିବା ପାଇଁ ଜେଟିମାନଙ୍କୁ ମଧ୍ୟ ଆଜି କୁହାଯାଇଛି। ଆଜି ବହୁତ ଗୁଡ଼ାଏ ଜିନିଷ ସେମାନଙ୍କୁ କୁହାଯାଇଛି। ମୁଁ ଆପଣଙ୍କୁ କହୁଛି ଯେ କାର୍ଯ୍ୟଦକ୍ଷତା ଅର୍ଥ ତାରି ଭିତରେ ବହୁତ କିଛି ରହିଛି। ସେଇ ଭିତରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ପରିଧାନ କରିକି ଆସିବେ ମନ୍ଦିର ଭିତରକୁ, ସେଇଟା ମଧ୍ୟ ଜେଟିପିର ଦାୟିତ୍ୱ ରହିବ। ସେମାନେ ବିଭିନ୍ନ ଦ୍ୱାରରେ ଯେଉଁଠି ଭକ୍ତମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ ସଚେତନ କରିବେ।
ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଭକ୍ତମାନେ ଯେଉଁ ଯାଉଛନ୍ତି, ସମସ୍ତେ ଗୋଟେ ଶାଳୀନତା ପୋଷାକ ପିନ୍ଧିକି ଯିବା ପାଇଁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଠିକ୍ କରାହେଇଛି, ତାର ଆଜି ସବୁ ଅନ୍ୟ ତାର ପଦକ୍ଷେପ ନିଆଯାଉଥିଲା ଯେ ଜେଟିମାନଙ୍କୁ ବି ପ୍ରଶିକ୍ଷଣ ଦିଆଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶାଳୀନତା ପୋଷାକ ପରିଧାନ ନେଇ ଆଗାମୀ ଜାନୁଆରୀ ମାସରୁ କଡ଼ାକଡ଼ି ଭାବେ ପାଳନ ପୂର୍ବରୁ ସମସ୍ତେ ସଚେତନ ହେଲେ ଏହି ପ୍ରକ୍ରିୟା ବେଶ୍ ଫଳପ୍ରଦ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୁମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।